ଜୀବନରେ ପ୍ରଥମ ଥର ଭୋଟ ଦେବାର ଅନୁଭୂତି ସତରେ ଖୁବ୍ ନିଆରା। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୋର ପ୍ରଥମ ଭୋଟ। ଆଜି କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ଦେବୀ ଏବଂ ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ ବଖାଣିଛନ୍ତି ସେମାନଙ୍କର ପ୍ରଥମ ଭୋଟର ଅନୁଭୂତି।
ଟାଇମ୍ ମୋର ଫାଦର ସାଙ୍ଗରେ ଯାଇଥିଲି ଭୋଟ କରବା ଲାଗି। ଦିଲ୍ଲୀରେ ଭୋଟ କରିଥିଲି और ଭଲରେ ଭୋଟ କରିଥିଲି, କାହିଁକି I really enjoyed କି ମୋକେ ଚାନ୍ସ ମିଳିଲା କି ମୁଇଁ ଚୁଜ୍ କରବି କାକେ ଏମପି ବନେଇବି, କାକେ ଏମଏଲଏ। ସବୁକେ ଜନେଇ ଦେଇଥିଲି କି ମାଇ ଫର୍ଷ୍ଟ ଭୋଟ ଯାଉଥି। ତାପରେ ଯେ ପ୍ରିଣ୍ଟ ଦଉଛନ୍ ହାତରେ, ସେଟାକେ ବି ସବୁକେ ଦେଖେଇଥିଲି। ବହୁତ ଏକ୍ସାଇଟମେଣ୍ଟ ଥିଲା ଆଜ୍ଞା। ଫର୍ଷ୍ଟ ଟାଇମ୍ ଭୋଟ କରୁଥିଲୁ। I have never missed voting. ସେ ଟାଇମ୍ ଠୁ କେ ଯାଉ କି ନାଇଁ ଯାଉ, ମୁଇଁ ସବୁ ଟାଇମ୍ ଭୋଟ କରୁଛି ଆଜ୍ଞା। ଲୋକମାନକେ ତ ବେଶୀ ବାଛି नहीं ହଉଥିଲା ସେ ଟାଇମ୍, କାହିଁକି ମୁଇଁ ୟଙ୍ଗ ଥିଲି। ବଟ୍ ଯେନ୍ତା ମୁଇଁ ଦେଖୁଥିଲି who was working enough for that time, उस हिसाब से वोट ଦେଇଥିଲି। ଯେ କାମ କରୁଛନ୍ ଷ୍ଟେଟ୍ ଲାଗି, କଣ୍ଟ୍ରି ଲାଗି, ତାଙ୍କର ହିସାବରେ ଭୋଟ ଦେଇଥିଲି। और ଆମନଟା ଏମଏଲଏ ଏମପି ଅଲଗା ଅଲଗା ହଉଥିଲା, not like Kalahandi. ତ ଆମନକେ ଅଲଗା ଅଲଗା ଭୋଟ କରି ଯାଉଥିଲି। ବହୁତ ଭଲ ଫିଲିଂ ଥିଲା ଆଜ୍ଞା, ହାଇ ଫିଲିଂ ଥିଲା। मतलब फर्स्ट एक right, one right I could use my right of voting, so it was a very good feeling. One of the rights of the constitution, I was using it, I was voting, so it was a very good feeling.
ପ୍ରଥମ ଭୋଟ ତ କଲେଜରେ ପାଠ ପଢ଼ିଲା ବେଳକୁ ମୁଁ ଭୋଟ ଦେଇଛି, ଏଇ ଗାଁରେ ହିଁ ଭୋଟ ଦେଇଛି। ସେତେବେଳେ ଯେତେବେଳେ ଦୁଇ ତିନିଟି ଦଳ ଥିଲେ, ଦଳ ପ୍ରୀତି ଆମେ ଆଗ ଆନାଲିସିସ୍ କରୁଥିଲୁ। କଲେଜରେ ପଢ଼ିଲା ବେଳକୁ ଆମମାନଙ୍କର ଭିତରେ ଇଞ୍ଜିନିୟରିଂ ଡିସ୍କସନ୍ସ ବହୁତ ହେଉଥିଲା ଏବଂ କଲେଜରେ ହିଁ ଆମେ ଆଲୋଚନା କରୁଥିଲୁ ଏଥର ଭୋଟିଂ କାହାକୁ ଦେବୁ। ସେତେବେଳର ଯେଉଁ ମାହୋଲ ଥିଲା, ବଡ଼ ବଡ଼ ନେତା ଯେଉଁ ଇଣ୍ଟରାକ୍ସନ୍ କରୁଥିଲେ, ଟିଭିରେ ତ ଦେଖିବାକୁ ମିଳୁନଥିଲା, କିନ୍ତୁ ପେପରରେ ପଢ଼ିକି ଆମେମାନେ ଯେଉଁ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ କରୁଥିଲୁ, ସେଇ ହିସାବରେ ଆସିକି ଭୋଟିଂ କରୁଥିଲୁ। ଏବଂ ଏଇଠି ଗାଁରେ ଯେତେବେଳେ ଭୋଟିଂ କରୁଥିଲୁ, ଗାଁରେ କିଏ ନେତା ଠିଆ ହେଇଛନ୍ତି ନ ହେଇଛନ୍ତି ତାଙ୍କ ବିଷୟରେ ଆମର କିଛି ପରିଚୟ ଅଛି କି ନ ଜାଣିକି ମଧ୍ୟ ପାର୍ଟି ହିସାବରେ ଆମେ ଭୋଟ ଦଉଥିଲୁ।